ନମସ୍କାର, ସଙ୍ଗୀତା କିଚେନରେ ଗୋଟିଏ ନୂଆ ରେସିପି ସହିତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ଆଳୁ ପୋସ୍ତ, ଯାହାକୁ ଆପଣ ନିହାତି ବନେଇଥିବେ, କିନ୍ତୁ ମୁଁ ଆଜି ମୋ ନିଜ ଷ୍ଟାଇଲରେ ବନେଇବି। ମୁଁ ଯେମିତି ଘରେ ପ୍ରସ୍ତୁତ କରେ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ରେସିପିଟି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ପୋସ୍ତ ପ୍ରସ୍ତୁତ କରିବା ପାଇଁ ଆମେ ପୋସ୍ତକୁ ମାନେ ମସଲାକୁ ରେଡ଼ି କରିଦେବା। ବେଶୀ କିଛି ମସଲାର ଏଥିରେ ଆବଶ୍ୟକତା ନାହିଁ। ମୁଁ ଏଠି ଫୁଲ୍ 1 ଟେବୁଲ୍ ସ୍ପୁନ୍ ପୋସ୍ତ ନେଇଛି, ହାଫ୍ ଟି ସ୍ପୁନ୍ ଜିରା, 8ରୁ 10ଟି କାଜୁ ଏବଂ ଗୋଟିଏ କଞ୍ଚା ଲଙ୍କା ନେଇଛି। ଏସବୁକୁ ପ୍ରଥମେ ଆମେ ଭଲ ଭାବରେ ଧୋଇକି ଛଣାରେ ଛାଣି ନେବା ଏବଂ ତାପରେ ଅଳ୍ପ ଟିକେ ପାଣି ଦେଇ ବତୁରିବା ପାଇଁ ଏହାକୁ ଛାଡ଼ିଦେବା। ଆମେ ଏଠି ଏହାକୁ 10 ମିନିଟ୍ ପାଇଁ ବତୁରେଇ ନେବା। ସେହି ସମୟ ମଧ୍ୟରେ ଆମେ ପରିବାକୁ ମାନେ ଜହ୍ନି ଆଉ ଆଳୁକୁ କାଟିକି ରେଡ଼ି କରିନେବା। ମୁଁ ଏଠି ଗୋଟିଏ ବଡ଼ ଜହ୍ନି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ କାଟି ନେଇଛି। ଜହ୍ନିରୁ ଏହିପରି ଟିକେ ଚୋପା ଛଡ଼େଇକି ଆମେ କାଟି ନେବା। ଏହାପରେ ଆମେ ଗ୍ୟାସ୍ ଅନ୍ କରି ତରକାରୀ ପ୍ରସ୍ତୁତ କରିବା ପାଇଁ କଡ଼େଇ ବସାଇ ନେବା। କଡ଼େଇ ଗରମ ହୋଇସାରିବା ପରେ ମୁଁ ଏଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇସାରିବା ପରେ ସେଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ ଏବଂ ଗୋଟିଏ ଶୁଖିଲା ଲଙ୍କା ପକାଇଦେବା ଏବଂ ପଞ୍ଚଫୁଟଣ ଭଲ ଭାବରେ ଫୁଟି ସାରିବା ପରେ ଗୋଟେ ଛୋଟ ପିଆଜକୁ କାଟିକି ରଖିଥିଲି, ତାହାକୁ ପକାଇ 1 ମିନିଟ୍ ପିଆଜକୁ ଆମେ ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହୋଇସାରିବା ପରେ ସେଥିରେ କାଟିକି ରଖିଥିବା ଜହ୍ନିକୁ ପ୍ରଥମେ ପକାଇ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଜହ୍ନିରୁ ସବୁ ପାଣି ବାହାରି ଭଲ ଭାବରେ ଫ୍ରାଏ ହୋଇଯିବ। ଜହ୍ନିରୁ ପାଣି ଭଲ ଭାବରେ ଶୁଖି ସାରିବା ପରେ ଏହାପରେ ଆମେ କାଟିକି ରଖିଥିବା ଆଳୁକୁ ପକାଇ ନେବା ଏବଂ ଏସବୁକୁ ଲୁଣ ହଳଦୀ ପକାଇ ହାଲକା ଫ୍ରାଏ କରିନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହାକୁ ଏମିତି ଏପଟ ସେପଟ କରିକି ଆମେ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ପରିବା ଫ୍ରାଏ ହେବା ସମୟ ମଧ୍ୟରେ ଆମେ ବତୁରେଇକି ରଖିଥିବା ପୋସ୍ତକୁ ଭଲ ଭାବରେ ବାଟିକି ପୁରା ଫାଇନ୍ ପେଷ୍ଟ ବନେଇ ନେବା। ଆପଣ ଦେଖିପାରୁଥିବେ, ପୁରା ଏହିପରି ପେଷ୍ଟ ଆମେ ପ୍ରସ୍ତୁତ କରିନେବା। ଏପଟେ ଆଳୁ ଏବଂ ଜହ୍ନି ଆମର ମଧ୍ୟ ଭଲ ଭାବରେ ଫ୍ରାଏ ହୋଇ ଆସିଲାଣି। ଆମେ ସମସ୍ତେ ସବୁବେଳେ ଚେଷ୍ଟା କରେ ରୋଷେଇ କିପରି ଶୀଘ୍ର ପ୍ରସ୍ତୁତ ହେବ ଏବଂ ସ୍ୱାଦିଷ୍ଟ ମଧ୍ୟ। ସେଥିପାଇଁ ଆମେ ସବୁ ସାମଗ୍ରୀକୁ ଏକାଠି କରି ପ୍ରସ୍ତୁତ କଲେ ସମୟ ଲାଗିଥାଏ, କିନ୍ତୁ ଆମେ ଯେଉଁ ଜିନିଷ ପ୍ରଥମେ ଦରକାର ତାକୁ ରେଡ଼ି କରି ରୋଷେଇ ଷ୍ଟାର୍ଟ କରି ବାକି ଜିନିଷକୁ ତା ମଧ୍ୟରେ ରେଡ଼ି କରିନେଲେ ସମୟ ବଞ୍ଚିବା ସହିତ ଧୀରେ ଧୀରେ ଆମର ରୋଷେଇର ଅଭିଜ୍ଞତା ମଧ୍ୟ ବଢ଼ିବାରେ ଲାଗିବ। ଏବେ ଜହ୍ନି ଆଳୁ ଆମର ଏମିତି ଫ୍ରାଏ ହୋଇଯାଇଛି। ଫ୍ରାଏ ମିନ୍ସ ଆମେ ଏହାକୁ ଭଜା ଭଜିବା ପରି ଫ୍ରାଏ କରିବାନି, ବାସ୍ ସେମିତି ଯେମିତି ଦେଖୁଛନ୍ତି ସେମିତି ହାଲକା ଫ୍ରାଏ କରିନେବା, ଯେମିତି ଜହ୍ନିରେ ପାଣିଚିଆ ଅଂଶ ଯାଇ ଗୋଟିଏ ଭଲ ଫ୍ଲେଭର୍ ଆସିଯିବ। ଏବେ ଏଥିରେ ଆମେ ବନେଇଥିବା ପୋସ୍ତର ପେଷ୍ଟକୁ ଢାଳି ନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ମଧ୍ୟ ପ୍ରଥମେ ଅଳ୍ପ ଟିକେ ପାଣି ଦେଇଦେବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏହାପରେ ଏଥିରେ ଦରକାର ଅନୁଯାୟୀ ଲଙ୍କାଗୁଣ୍ଡ, ମୁଁ କାଶ୍ମୀର ଲାଲ ମିର୍ଚ ପକାଉଛି, ଯାହାଦ୍ୱାରା ପୋସ୍ତରେ କଲର୍ ଟିକେ ଭଲ ଆସିଯିବ, ଏବଂ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ନେବା। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ 2 ମିନିଟ୍ ଭଲ ଭାବରେ ଏମିତି ଲୋ ଫ୍ଲେମ୍ରେ ହାଲକା ଫ୍ରାଏ କରିନେବା। ଏହାପରେ ଦରକାର ଅନୁଯାୟୀ ପାଣି ଏଥିରେ ଦେଇଦେବା। ଆପଣ ଚାହିଁଲେ ହାଲକା ଗରମ ପାଣି କିମ୍ବା ନର୍ମାଲ ପାଣି ମଧ୍ୟ ଦେଇପାରିବେ। ଏବେ ପାଣି ଦେଇକି ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଚିନି ପକାଉଛି। ଏହାଦ୍ୱାରା ଆମେ ଯାହା ବି ଏଥିରେ ମସଲା ୟୁଜ୍ କରୁଛେ ତା'ର ଟେଷ୍ଟକୁ ଇଏ ବାଲାନ୍ସ କରିବା। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହାକୁ ଘୋଡ଼େଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ପରିବା ଏବଂ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଘୋଡ଼ଣୀକୁ ଖୋଲିକି ଆମେ ଏମିତି ଚେକ୍ କରିନେବା ଏବଂ ଏହାକୁ ଟିକେ ଏପଟ ସେପଟ କରିନେବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍, କମ୍ ମସଲା ଏବଂ କମ୍ ସମୟରେ ମଧ୍ୟ ଏହା ପ୍ରସ୍ତୁତ ହୋଇଯାଇଥାଏ। ଏହିପରି ପ୍ରସ୍ତୁତ କଲେ ଟେଷ୍ଟ ଏବଂ ଫ୍ଲେଭର୍ ଆପଣଙ୍କୁ ନିହାତି ପସନ୍ଦ ଆସିବ। ମସଲାଯୁକ୍ତ ଖାଦ୍ୟ ଅପେକ୍ଷା ଏହା ଦେହ ପାଇଁ ବହୁତ ହିତକାରୀ ମଧ୍ୟ। ମଝିରେ ମଝିରେ ଏହାକୁ ଆମେ ଏମିତି ଚେକ୍ କରିନେବା। ଦରକାର ଅନୁଯାୟୀ ଏଥିରେ ଆପଣ ଝୋଳ ରଖିବେ। ଜହ୍ନି ଆଳୁ ପୋସ୍ତ ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ 5 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା ତରକାରୀରେ ଝୋଳ ଆମର ବସିଯିବା ସହିତ ଭଲ କଲର୍ ମଧ୍ୟ ଆସିଯିବ ଏବଂ ତରକାରୀର ଅରିଜିନାଲ୍ ଟେଷ୍ଟ ଆମେ ପାଇପାରିବା। ତେବେ ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି ତରକାରୀରେ। ଦେଖିବାକୁ ଯେମିତି ଲାଗୁଛି, ଟେଷ୍ଟରେ ମଧ୍ୟ ବହୁତ ଭଲ ପ୍ରସ୍ତୁତ ହୋଇଛି। ଗରମା ଗରମ ଭାତରେ ଏହାକୁ ସର୍ଭ କରନ୍ତୁ। ବିନା ସାଇଡ଼୍ ଆଇଟମ୍ରେ ମଧ୍ୟ ଆପଣ ଏହାକୁ ଖାଲି ଭାତରେ ଖାଇପାରିବେ।
ତେବେ ଏହିପରି ପୋସ୍ତର ରେସିପିଟିକୁ ଘରେ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କୁ ଏହାର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଯଦି ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।